ଭାରତରେ ମ୍ୟାଙ୍ଗୋ ଡିପ୍ଲୋମାସି। ପାକିସ୍ତାନର ଆମ୍ବ କୂଟନୀତିକୁ ନେଇ ବିଜେପି ବିରୋଧୀ ମୁହାଁମୁହିଁ। ଆମ୍ବ କୂଟନୀତି ଜରିଆରେ ବିପକ୍ଷ ସାଂସଦଙ୍କ ସହ ପାକିସ୍ତାନ ସମ୍ପର୍କ ବୁଡ଼ାଉଥିବା ବିଜେପି ଅଭିଯୋଗ କରିଛି। ଭାରତୀୟ ଜନତା ପାର୍ଟି ଦାବି କରିଛି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ସାତ ଭାରତୀୟ ସାଂସଦଙ୍କୁ ପାକିସ୍ତାନ ଉଚ୍ଚ ଆୟୋଗ ଆମ୍ବ କାର୍ଟୁନ ପଠାଇଛି। ଦୁଇ ଦେଶ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ପାଇଁ ଆମ୍ବ କୂଟନୀତିକୁ ବ୍ୟବହାର କରାଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଦୂର ହେବ ଆଳୁ ସମସ୍ୟା। ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେବ ସ୍ଥିତି। ଆଳୁକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଛାନିଆ ନ ହେବାକୁ ଖାଉଟିଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆଳୁ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ସେ ଜଣାଇଛନ୍ତି। ସେ ଆଉ ମଧ୍ୟ କହିଛନ୍ତି, ସବୁଆଡୁ ଆଳୁ ଆସି ଭର୍ତ୍ତି ହେଇଯିବ। ଦିନେ ଦୁଇ ଦିନ ଭିତରେ ସବୁ ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟୀମାନେ ନିର୍ଦ୍ଦେଶ ଅନୁଯାୟୀ କାମ କରୁଛନ୍ତି। ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗଠାରୁ ଆଳୁ ମଗାଇବା ଆରମ୍ଭ ହୋଇଗଲାଣି ବୋଲି ସେ ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସଂସଦରେ ରାଗିଯାଇ ଚେୟାର ଛାଡ଼ି ପଳେଇଛନ୍ତି। ବିରୋଧୀ ଦଳର ନେତାଙ୍କ ସ୍ଲୋଗାନରେ ସେ ରାଗିଥିଲେ। ସେ କହିଛନ୍ତି, ଆଜି ଏଠାରେ ଯାହା ଘଟିଛି ତାହା ଠିକ୍ ନୁହେଁ। ଏଠାରେ ମୋତେ ନୁହେଁ, ବରଂ ଚେୟାରମ୍ୟାନ ପଦକୁ ବିରୋଧୀ ଦଳ ନେତା ଅସମ୍ମାନ କରିଛନ୍ତି। ସେମାନେ ମୋତେ ପ୍ରତିଦିନ ଅପମାନ କରୁଛନ୍ତି। ଏଭଳି ପରିସ୍ଥିତିରେ ମୁଁ ଏହି ଚେୟାରରେ ବସିପାରୁନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେଣି ସରକାର। ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବାକୁ ଯୋଜନା କରୁଛନ୍ତି ବିଜେପି ସରକାର। ଏସବୁ ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଖୋଲିବନି ଆଉ ନୂଆ ମଦ ଦୋକାନ। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚୋରା ମଦ କିପରି ବନ୍ଦ ହେବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ରହିଛି। ଆଗାମୀ ବର୍ଷଠାରୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ ହେବ। ସେ ଆଧାରରେ ଆଗକୁ ଆମୂଳଚୂଳ ପରିବର୍ତ୍ତନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହିଂସା ପ୍ରଭାବିତ ବାଂଲାଦେଶରେ ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଚଳିତ ସପ୍ତାହ ଆରମ୍ଭରେ ବ୍ୟାପକ ବିରୋଧ ହେତୁ ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଶରଣ ନେବାକୁ ପଡ଼ିଥିଲା। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଭାରତୀୟ ଭିସା କେନ୍ଦ୍ର ନିଜ ୱେବସାଇଟରେ ଆବେଦନକାରୀଙ୍କୁ ସୂଚନା ଦେଇଛି ଯେ ଏସ୍ଏମ୍ଏସ୍ ମାଧ୍ୟମରେ ପରବର୍ତ୍ତୀ ତାରିଖ ବିଷୟରେ ଜଣାଇ ଦିଆଯିବ ଏବଂ ଆଗାମୀ କାର୍ଯ୍ୟ ଦିବସରେ ପାସପୋର୍ଟ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ନିର୍ମାଣ କରୁଥିବା ତାଇୱାନୀ କମ୍ପାନୀ ଏସଏସ୍ ଲାପଟପ୍ ଓ ସ୍ମାର୍ଟଫୋନ୍ ଚାର୍ଜ କରିବା ପାଇଁ ଏକ ଛୋଟ 65 ୱାଟ୍ ଚାର୍ଜର ବଜାରକୁ ଛାଡ଼ିଛି। କମ୍ ଉତ୍ତପ୍ତ ହୋଇ ସୁଦକ୍ଷ ଭାବରେ ବିଦ୍ୟୁତିକ ସରଞ୍ଜାମ ଚାର୍ଜ କରିପାରୁଥିବା ଗାଲିୟମ ନାଇଟ୍ରେଟ୍ର ବା ଜ୍ଞାନକୌଶଳ ଉପରେ ଆଧାରିତ ଏହି ଚାର୍ଜର ଅନେକ ଆକର୍ଷଣୀୟ ବିଶିଷ୍ଟ ରହିଛି। ଏଥିରେ ଦୁଇଟି ୟୁଏସବି ପୋର୍ଟ ରହିଛି, ଯାହା ମାଧ୍ୟମରେ ଏକା ସାଙ୍ଗରେ ଦୁଇଟି ବିଦ୍ୟୁତିକ ଉପକରଣ ଦ୍ରୁତ ବେଗରେ ଚାର୍ଜ ହୋଇପାରିବ। ଏହା ସହିତ 5 ଆମ୍ପିୟର ପର୍ଯ୍ୟନ୍ତ ବିଦ୍ୟୁତ ସ୍ରୋତ ସମ୍ଭାଳି ପାରୁଥିବା ଏକ 1.5 ମିଟର ତାର ମଧ୍ୟ ମିଳିବ। ସବୁଠୁ ବଡ଼ କଥା ହେଲା, ଏହା ପାରମ୍ପରିକ ଚାର୍ଜର ଗୁଡ଼ିକ ଠାରୁ ଯଥେଷ୍ଟ ଛୋଟ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ସାଧାରଣ ଭାବେ ଏଟିଏମ୍ରୁ ଟଙ୍କା ବ୍ୟବହାର କରୁଥିବା କଥା ସମସ୍ତେ ଜାଣିଛନ୍ତି। ମାତ୍ର ଏଣିକି ଏଟିଏମ୍ରୁ ଶସ୍ୟ ବାହାରି ପାରିବ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ଏକ ଶସ୍ୟ ଏଟିଏମ୍ ସ୍ଥାପନ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। ଏହି ଏଟିଏମ୍ ସ୍ଥାପନ ହେବାରେ ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଇଛି। ଏହି ଶସ୍ୟ ଏଟିଏମ୍ ଚୋରି, ଦଲାଲି ଆଦି ବେଆଇନ କାର୍ଯ୍ୟରେ ରୋକ ଲଗାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଜେଲ୍ ଭାଙ୍ଗି ଅସ୍ତ୍ରଶସ୍ତ୍ର ସହିତ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ସମୁଦ୍ର ପଥରେ ଓଡ଼ିଶା ଆସିବାର ଆଶଙ୍କା କରାଯାଉଛି। ଏଥିପାଇଁ ଓଡ଼ିଶା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାକୁ ହାଇକୋର୍ଟ ହାଇ ଆଲର୍ଟ ଜାରି କରାଯାଇଛି। କୂଳକୁ ଆସୁଥିବା ସମସ୍ତ ବୋଟ୍ ଓ ଟ୍ରେଲରରେ ଆସୁଥିବା ବ୍ୟକ୍ତିଙ୍କ ଗତିବିଧି ଅନୁଧ୍ୟାନ କରିବା ସହିତ ଗୁଇନ୍ଦା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ 6-7 ମାସ ପରେ ରାଜ୍ୟ ସରକାର ଆୟୋଜନ କରିବେ ପ୍ରଥମ ନିବେଶ ସମ୍ମିଳନୀ ଉତ୍କର୍ଷ ଉତ୍କଳ। ପୂର୍ବର ବିଜେଡି ସରକାର ଅମଳରେ ମେକ୍ ଇନ୍ ଓଡ଼ିଶା ନାମରେ ଏହି ସମ୍ମିଳନୀ ଆୟୋଜନ ହେଉଥିଲା। ବିଜେପି ରାଜ୍ୟରେ ସରକାର ସଂଗଠନ କରିବା ପରେ ତାହାର ନାମକୁ ବଦଳାଇ ଦେଇ ଉତ୍କର୍ଷ ଉତ୍କଳ ରଖିଦିଆଯାଇଛି। ଏହି ସମ୍ମିଳନୀରେ ଭାଗ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମେରିକାର କମ୍ପାନୀଗୁଡ଼ିକୁ ଆମନ୍ତ୍ରଣ କରିଛନ୍ତି। ଏଥିସହିତ ରାଜ୍ୟରେ ଥିବା ନିବେଶ ସୁଯୋଗ, ସମୃଦ୍ଧ ଐତିହ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁସନ୍ଧାନ କରିବାକୁ ମଧ୍ୟ ଆମେରିକାବାସୀ ଓ କମ୍ପାନୀଗୁଡ଼ିକୁ ସେ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିଂସା ଜାରି ରହିଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ଦେଶ ଛାଡ଼ିଥିଲେ। ଏହାପରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ଭାବରେ ନିଯୁକ୍ତି କରାଯାଇଥିଲା। ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ ଘୋଷଣା କରିଛନ୍ତି ଯେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗୁରୁବାର ଦିନ ଶପଥ ଗ୍ରହଣ କରିବେ। ଏହି ସମୟରେ ଶେଖ ହସିନାଙ୍କ ଶରଣ ଉପରେ ତାଙ୍କ ପୁଅ ଏକ ବଡ଼ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଗତକାଲି ବିଳମ୍ବିତ ରାତିରେ ମୋହନ ମାଝୀ ସରକାର ରାଜ୍ୟରେ 20 ଜଣ ନୂଆ ଜିଲ୍ଲାପାଳ ନିଯୁକ୍ତି ଘୋଷଣା କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଏହି ଅଦଳ ବଦଳ ଯୋଗୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ବଦଳି ଓ ନିଯୁକ୍ତି ମିଳିଛି। ସେହିପରି 2009 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯିବା ସହ ଓଡ଼ିଶା ପରିବର୍ତ୍ତନ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଳାଇବେ। ସେ ଦିଲୀପ ରାଉତରାୟଙ୍କ ସ୍ଥାନ ନେଇଛନ୍ତି, ଯିଏକି ଭଦ୍ରକ ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବଡ଼ ଧରଣର କାର ଦୁର୍ଘଟଣା। ରେଳ ସଦର ନିକଟରେ ଏହି ଦୁର୍ଘଟଣା ଘଟିଛି। କାରଟି ରେଲ ସଦନର ପାଚେରୀ ଭାଙ୍ଗି ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଗାଡ଼ିର ଏୟାରବ୍ୟାଗ ବାହାରକୁ ବାହାରି ଆସିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ଜିଆର୍ଆଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଅଧିକ ରିଟର୍ଣ୍ଣ ମିଳୁଥିବା ନିବେଶ ସନ୍ଧାନରେ ରହିଥାନ୍ତି। ତେବେ କିଛି ଲୋକ ନିବେଶ ସମ୍ବନ୍ଧରେ ସଠିକ ତଥ୍ୟ ନ ପାଇବା କାରଣରୁ ଭୁଲ ସ୍ଥାନରେ ନିବେଶ କରି ହଇରାଣ ହୋଇଥାନ୍ତି। ତେବେ ଏହା ମଧ୍ୟରେ ପୋଷ୍ଟ ଅଫିସ ତରଫରୁ ଏକ ବଢିଆ ନିବେଶ ସ୍କିମ୍ ଲଞ୍ଚ କରାଯାଇଛି। ଏହି ସ୍କିମ୍ରେ ଆପଣମାନେ ଲକ୍ଷପତି ହେବାର ସୁଯୋଗ ପାଇପାରିବେ। ଗ୍ରାହକମାନେ ମାସକୁ ମାତ୍ର 5000 ଟଙ୍କା ନିବେଶ କରି 8 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ। ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନାକୁ ସୁରକ୍ଷିତ ନିବେଶ ଭାବେ ଗ୍ରହଣ କରାଯିବା ସହିତ ଏଥିରେ ଶାନଦାର ରିଟର୍ଣ୍ଣ ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର, ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତକୁ ଛାଟ। 31.16 କୋଟି ଟଙ୍କାର ଦଣ୍ଡ ଗଣିବ ବେଦାନ୍ତ। ବିଗତ କିଛି ମାସ ହେଲା ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ମନଇଚ୍ଛା ପାଉଁଶ ଡମ୍ପିଂ କରାଯାଉଛି। ଏହି ଘଟଣାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଠୋର ଆଭିମୁଖ୍ୟ ପୋଷଣ କରିବା ସହିତ ଝାରସୁଗୁଡ଼ା ଭୁରକାମୁଣ୍ଡା ସହିତ ବେଦାନ୍ତ ଆଲୁମିନିୟମକୁ ପରିବେଶ କ୍ଷତିପୂରଣ ବାବଦରେ 31.16 କୋଟି ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭିଜିଲାନ୍ସର ଆଠଟି ଟିମ୍ ଏକକାଳୀନ ବିଡିଓ ସାହୁଙ୍କ ଆଠଗଡ଼ ସ୍ଥିତ କାର୍ଯ୍ୟକାରୀ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଆଠଟି ସ୍ଥାନରେ ବୁଧବାର ଚଢ଼ଉ କରିଛି। ଚଢ଼ଉ ବେଳେ ବିଡିଓ ସାହୁ ଓ ତାଙ୍କ ପରିବାର ସଦସ୍ୟ ନାମ ରଖିଥିବା ଦୁଇଟି କୋଠା, ତିନିଟି ପ୍ଲଟ, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ ଓ 47 ଲକ୍ଷ ଟଙ୍କାର ଜମା ନଗଦ 6.11 ଲକ୍ଷ ଟଙ୍କା, ଦାମୀ ଡାଇମଣ୍ଡ ନେକଲେସ୍, ପ୍ରାୟ 300 ଗ୍ରାମ ସୁନା, ଦୁଇଟି ଚାରିଚକିଆ ଗାଡ଼ି ଆଦି ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 12 ତାରିଖ ଅର୍ଥାତ୍ ସୋମବାରରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଜନ ଅଭିଯୋଗ ଶୁଣାଣିର ପରବର୍ତ୍ତୀ ତାରିଖ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଭାରତୀୟ ଟେଲିକମ୍ ମାର୍କେଟର କୋଟି କୋଟି ୟୁଜର୍ସଙ୍କ ପ୍ରିୟ ହୋଇସାରିଛି। ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ଏହି କମ୍ପାନୀ ୟୁଜର୍ସଙ୍କୁ ଅନେକ ଅଫର ପ୍ରଦାନ କରୁଛି। ତେବେ ଉପଲବ୍ଧ ଥିବା ପ୍ଲାନରେ ଜିଓ ବିଭିନ୍ନ ସ୍ପେଶାଲ ସୁବିଧା ଆଡ୍ କରିଥାଏ। ଏହା ଭିତରେ କମ୍ପାନୀ ତରଫରୁ ୟୁଜର୍ସଙ୍କୁ ଏକ୍ସଟ୍ରା ଡାଟା ପ୍ରଦାନ କରୁଛି। ଏହି ପ୍ଲାନରେ ଇଲିଜିବୁଲ ୟୁଜର୍ସ ମାନଙ୍କୁ ଅନଲିମିଟେଡ 5Gର ସୁବିଧା ମଧ୍ୟ ପ୍ରଦାନ କରିବ। ତେବେ ଜିଓ ତରଫରୁ ଏହି ପ୍ଲାନରେ ଅତିରିକ୍ତ 20 ଜିବି ଡାଟା ପାଇପାରିବେ ୟୁଜର୍ସ। ପରବର୍ତ୍ତୀ ଖବର, ରାଜଧାନୀରେ ଚାଞ୍ଚଲ୍ୟ। ଗାଡ଼ି ପାର୍କିଂକୁ ନେଇ ଭୁବନେଶ୍ୱରରେ ଡବଲ ମର୍ଡର। ବୁଧବାର ବିଳମ୍ବିତ ରାତ୍ରିରେ ହାଇକୋର୍ଟ ଆପାର୍ଟମେଣ୍ଟ ନିକଟ କଲ୍ୟାଣୀ ପ୍ଲାଜାରେ ଏହି ହତ୍ୟାକାଣ୍ଡ ଘଟିଛି। ଛୁରୀ ଭୁସି ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟାକାରୀକୁ ଧରିବାକୁ ଏୟାରଲିଫ୍ଟ ଥାନା ପୋଲିସ ତନାଘନା ଚଲାଇଛି। ଘଟଣାସ୍ଥଳରେ ଡିସିପି ଓ ସ୍ପେଶାଲ ସ୍କ୍ୱାଡ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏଥିରେ ଜଣଙ୍କର ଘଟଣାସ୍ଥଳରେ ଏବଂ ଅନ୍ୟ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ପୁଣି ତେଜିଲା ନବୀନ ଓ କୋଇଲା ଦୁର୍ନୀତି ଅଭିଯୋଗ ରାଜନୀତି। ହିଣ୍ଡାଲକୋ ନାଁରେ ସିବିଆଇ ଏତଲା ରୁଜୁ କରିବା ପରେ ବଢ଼ିଲା ଚର୍ଚ୍ଚା। ଯେହେତୁ 2005ରେ ହିଣ୍ଡାଲକୋକୁ ତଳାବିରା ଖଣି ଦେବାକୁ ସୁପାରିଶ କରି ନବୀନ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ, ତେଣୁ ସେ ବି ସ୍କାନରକୁ ଆସିପାରନ୍ତି। ତଳାବିରା କୋଇଲା ଖଣି ପାଇଁ ପରିବେଶ ମଞ୍ଜୁରୀ ହାତେଇବାକୁ ମନ୍ତ୍ରଣାଳୟ ଅଧିକାରୀମାନଙ୍କୁ ହିଣ୍ଡାଲକୋ ମୋଟା ଅଙ୍କର ଲାଞ୍ଚ ଦେବା ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ପରବର୍ତ୍ତୀ ଖବର, ପାରାଦୀପରେ ଚାଲିଥିବା ବେଆଇନ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ଭିତରଗଡ଼ ବସ୍ତିରେ ଚାଲିଥିବା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଖାଦ୍ୟ ନିରାପତ୍ତା ଅଧିକାରୀ ଚଢ଼ାଉ କରିଛନ୍ତି। ବିନା ଲାଇସେନ୍ସ ଓ ବିନା ଆବଶ୍ୟକ କାଗଜପତ୍ରରେ ଦୀର୍ଘ ଦିନରୁ ସେଠାରେ ଫ୍ୟାକ୍ଟ୍ରି ଚାଲିଥିଲା। ଆଉ ସେହି ବେଆଇନ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିଲା ନିମ୍ନମାନର ଆଇସ୍କ୍ରିମ୍। ଅମୁଲ ଭିଟା ନାଁରେ ଆଇସ୍କ୍ରିମ୍ ତିଆରି କରି ଜଣେ ବ୍ୟକ୍ତି ସ୍ଥାନୀୟ ବଜାରକୁ ଛାଡୁଥିଲେ। ଆଇସ୍କ୍ରିମ୍ ତିଆରି ପାଇଁ ଉଦ୍ଦିଷ୍ଟ ନାନା ପ୍ରକାର ନିମ୍ନମାନର ସାମଗ୍ରୀ ଏବଂ ପ୍ୟାକିଂ ଜରି ଏଠାରେ ବ୍ୟବହାର ହେଉଥିଲା। ଚଢ଼ାଉ ବେଳେ ଏସବୁ ଦେଖିବାକୁ ପାଇଥିଲେ ଖାଦ୍ୟ ନିରାପତ୍ତା ଅଧିକାରୀ। ଏହି ବେଆଇନ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଏକ ଟିମ୍ ଚଢ଼ାଉ କରି 5000 ଟଙ୍କା ଜରିମାନା କରିଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି।
ଆଉ 2 ଦିନ ନୁହେଁ, କିଛି ଘଣ୍ଟାରେ ହେବ ଚେକ୍ କ୍ଲିୟରାନ୍ସ। ଆଜି ରିଜର୍ଭ ବ୍ୟାଙ୍କର ଏମସିପି ବୈଠକର ଶେଷ ଘୋଷଣାରେ ଆରବିଆଇ ଗଭର୍ଣ୍ଣର ସାଧାରଣ ଲୋକଙ୍କୁ ତଥ୍ୟ ବ୍ୟବସାୟ ଶ୍ରେଣୀକୁ ମଧ୍ୟ ଏକ ବଡ଼ ଉପହାର ଦେଇଛନ୍ତି। ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ 2ଟି କାର୍ଯ୍ୟ ଦିବସ ନେଉଥିବା ଚେକ୍ କ୍ଲିୟର ପାଇଁ ମାତ୍ର କିଛି ଘଣ୍ଟା ଲାଗିବ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟ ଶ୍ରେଣୀ, ବ୍ୟାଙ୍କ ଅନୁଷ୍ଠାନ, ଶିକ୍ଷା ଓ ଆର୍ଥିକ ଜଗତ ସହିତ ଜଡ଼ିତ ସମସ୍ତଙ୍କ ପାଇଁ ଏହା ଏକ ବଡ଼ ଖବର ହେବ। ପରବର୍ତ୍ତୀ ଖବର, ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଦୁଃଖର ଖବର। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଦକ୍ଷିଣ କୋଲକାତା ସ୍ଥିତ ତାଙ୍କ ବାସଭବନରେ ବୁଦ୍ଧଦେବ ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ବୁଦ୍ଧଦେବଙ୍କର ବିୟୋଗ ରାଜନୈତିକ କ୍ଷେତ୍ର ପ୍ରତି ଏକ ଅପୂରଣୀୟ କ୍ଷତି। ତାଙ୍କର ମୃତ୍ୟୁ ଖବର ପାଇବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟପାଳ ସିଭି ଆନନ୍ଦ ବୋଷ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ରାଜନୀତି ସହ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପ୍ୟାରିସ୍ ଛାଡ଼ିବାକୁ ଅନ୍ତିମ ପଙ୍ଘାଲ ଓ କୋଚକୁ ନିର୍ଦ୍ଦେଶ ଦେଲା ଆଇଓଏ। ଅଭିଯୋଗ ଆସିବା ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। କୁସ୍ତିଯୋଦ୍ଧା ଭିନେଶ ଫୋଗଟ ଅଲିମ୍ପିକରୁ ଅଯୋଗ୍ୟ ଘୋଷିତ ହେବା ପରେ ସେ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହାକୁ ନେଇ ସମଗ୍ର ଭାରତୀୟ କ୍ରୀଡ଼ା ଜଗତରେ ନିରାଶ ଭରି ରହିଛି। ତେବେ ଏହା ମଧ୍ୟରେ ପୁଣି ଜଣେ କ୍ରୀଡ଼ାବିତ୍କୁ ଲାଗିଛି ଏକ ବଡ଼ ଝଟକା। ଭାରତୀୟ କୁସ୍ତିଯୋଦ୍ଧା ପଙ୍ଘାଲର ପ୍ୟାରିସ୍ ଅଲିମ୍ପିକ ଗ୍ରାମର ମାନ୍ୟତା ରଦ୍ଦ କରିଦିଆଯାଇଛି। ଏଥିସହିତ ତାଙ୍କୁ ପ୍ୟାରିସ୍ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ, ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା। ଅଗଷ୍ଟ 6 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର 6 ଦିନିକିଆ ମୁଦ୍ରାନୀତି କମିଟିର ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବିସ୍ତୃତ ଭାବେ ଘୋଷଣା କରିଛନ୍ତି। କ୍ରମାଗତ ନବମ ଥର ପାଇଁ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ ଘୋଷଣା ହେବା ପରେ ଏବେ ହୋମ୍ ଅଟୋ ଲୋନ୍ ଇଏମ୍ଆଇର ହ୍ରାସ ବୃଦ୍ଧିକୁ ନେଇ ସ୍ପଷ୍ଟ ହୋଇଯାଇଛି। ଏମିତି ଡେଲି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ପ୍ରତିଦିନ ଅପଡେଟ୍।